ନମସ୍କାର। ଆଜିର କବିତାର ଶୀର୍ଷକ ହେଲା ଚେକାବର। ଏହି କବିତା ମାଧ୍ୟମରେ ମୁଁ ରମ୍ୟ ରଞ୍ଜିତ ନାୟକ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ଆପଣମାନଙ୍କୁ। କବିତାର ଶୀର୍ଷକ ଚେକାବର। ଝଙ୍କା ମେଲି ଗାଁ ମୁଣ୍ଡେ ଅଛି ଚେକାବର, ଝଙ୍କା ମେଲି ଗାଁ ମୁଣ୍ଡେ ଅଛି ଚେକାବର, ଜଟା ପରି ଓହଳିଛି ଓହଳ ତାହାର। ପାଠ ପଢ଼ି ରାମ ନାତି ସେବାଟେ ଆସଇ, ପାଠ ପଢ଼ି ରାମ ନାତି ସେବାଟେ ଆସଇ, ଦିନକରେ ଗଛକୁ ସେ ଚାହିଁ ପଚାରଇ। ଆଈ କହେ ଗଛ ତୁମେ ବହୁକାଳ ବୁଢ଼ା, ଭୂଇଁରେ ଲୋଟିଛି କାହିଁ ତୁମ ଡାଳଗୁଡ଼ା? ଡେଙ୍ଗାରେ ନ ବଢ଼ି ହେଲ ଝାମ୍ପୁଡ଼ା କାହିଁକି? ଡାଳଗୁଡ଼ାକୁ ତୁମର ଏବେ ସଳଖି ଦେବି କି? ହା ହା ହା। ହସି କହେ ଚେକାବର ଗଲାଣି ସେ କାଳ, ପିଲାଦିନୁ ସଳଖିଥିଲେ ମିଳିଥାନ୍ତା ଫଳ। ବଙ୍କା ସିଧା ଡେଙ୍ଗା ଗେଡ଼ା ଯାହା ତୁମ ମନ, ସବୁ ହୋଇ ପାରିଥାନ୍ତା ଥିଲି ଯେବେ ସାନ। ମୁଣ୍ଡ ମୋର ଟପିଥାନ୍ତା ଏଇ ଯେ ପାହାଡ଼, ମୁଣ୍ଡ ମୋର ଟପିଥାନ୍ତା ଏଇ ଯେ ପାହାଡ଼, ବୁଢ଼ା ଦିନେ ସଳଖିଲେ ଭାଙ୍ଗିଯିବ ହାଡ଼। ବଡ଼ ଯେବେ ହେବ ବାପ ମୋବଲୋଟି ମାନ, ବଡ଼ ଯେବେ ହେବ ବାପ ମୋବଲୋଟି ମାନ, ଏଇ ପିଲାଦିନୁ ପାଠେ ଦେଇଥାଅ ମନ। ଏ ବୟସ ନ ମିଳିବ ଆଉ ଝୁରି ହେଲେ, ଏ ବୟସ ନ ମିଳିବ ଆଉ ଝୁରି ହେଲେ, ଯାହା ଶିଖିଥିବ ବାବୁ ଏଇ ସାନ ବେଳେ, ଯାହା ଶିଖିଥିବ ବାବୁ ଏଇ ସାନ ବେଳେ। ଧନ୍ୟବାଦ। ଏଇ କବିତାଟି ଏକ ବରଗଛର କାହାଣୀ ଉପରେ ଲେଖାଯାଇଛି। ଜଣେ ପାଠଶାଠ ପଢ଼ି ଶିକ୍ଷିତ ହୋଇ ଯେତେବେଳେ ଚାକିରି ବାକିରି କରି ଗାଁକୁ ଆସୁଛି, ସେ ଏକ ଦିନ ବରଗଛକୁ ପଚାରୁଛି ଓ ବରଗଛ ଓ ସେ ପିଲା ମଧ୍ୟରେ ଯାହା ଇଣ୍ଟରାକ୍ସନ୍ ହେଇଛି ଏଇ କବିତା ମାଧ୍ୟମରେ ତାହା ଲେଖାଯାଇଛି। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ପ୍ରଥମ ଥର ପାଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି ରାହାମ ଟୋକାକୁ, ତାହେଲେ ଜଲ୍ଦି ଯାଇ ସବସ୍କ୍ରାଇବ୍ ବଟନ୍ଟା ଦବାଇ ଦେବେ। ରହିଲି, ନମସ୍କାର।